ପିଲାମାନେ, ଏବେ ପଢ଼ିବା ଆମର ସେଇ ଦ୍ୱିଘାତ ସମୀକରଣର ବା କ୍ୱାଡ୍ରାଟିକ୍ ଇକ୍ୱେସନର ଅନୁଶୀଳନୀ 2A ର ଆଉ କିଛି ଅଙ୍କ। ଗୋଟେ ପ୍ରଶ୍ନ ଅଛି ଆମର ଅନୁଶୀଳନୀର 16 ନମ୍ବର, 2A ଅନୁଶୀଳନୀର 16 ନମ୍ବର କୋଶ୍ଚିନ୍ ଅଛି। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି ଆମକୁ 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି 29 ହେଲେ ସମୀକରଣଟି ନିରୂପଣ କର। ହେଲେ ଆମକୁ ଦ୍ୱିଘାତୀ ସମୀକରଣର ବା ଦ୍ୱିଘାତ ସମୀକରଣର ଦୁଇଟା ମୂଳ ଯଦି ଦେଇଥିବ ଆଲଫା ଆଉ ବିଟା, ଆମେ ସମୀକରଣଟି କେମିତି ଗଠନ କରିବା, ତା ପାଇଁ କ'ଣ ଆମକୁ ଫର୍ମୁଲା ଅଛି? ନିଶ୍ଚିନ୍ତ ତା ପାଇଁ ଫର୍ମୁଲା ଅଛି ଯେ ଯଦି ଦ୍ୱିଘାତୀ ସମୀକରଣ ମୂଳ ଦୁଇଟା ଦେଇଥିବ ତାହେଲେ ସମୀକରଣ ଆମେ କେମିତି ଗଠନ କରିବା। ତାର ସୂତ୍ର ହେଉଛି ପିଲେ x square minus whole into ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ, ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇଜକାଲ ଟୁ 0। ତେଣୁ ଏଇଟା ହେଉଛି ସୂତ୍ର x square minus whole into alpha plus beta into x plus alpha into beta is equal to 0। ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣର ସୂତ୍ର। ଆମେ ଏଇ ସୂତ୍ର ଜରିଆରେ ସମୀକରଣଟି ଗଠନ କରିପାରିବା। ତାହେଲେ ଦେଖିବା ବର୍ତ୍ତମାନ ଯେ ଆମକୁ ଦତ୍ତ କ'ଣ ଦେଇଛି। ଏଇ ଆମକୁ ଦରକାର ସମୀକରଣ ଗଠନ କରିବାକୁ ହେଲେ ମୂଳ ଦୁଇଟା ଆଲଫା ବିଟା ଦରକାର, ନାଇଁ ତ ଆଲଫା ପ୍ଲସ୍ ବିଟା ଦରକାର, ଆଲଫା ଇଣ୍ଟୁ ବିଟା ଦରକାର, ଏ ଜିନିଷ ଦରକାର। ଯଦି ଏ ଜିନିଷ ଦେଇଥିବ ତାହେଲେ ଆମେ ନିଶ୍ଚିନ୍ତ ବାହାର କରିପାରିବା। ତାହେଲେ ଦେଖିବା କ'ଣ ଦେଇଛି ନା ଆମକୁ ପ୍ରଶ୍ନରେ ଦେଇଛି ମୂଳଦ୍ୱୟର ସମଷ୍ଟି ହେଲା 3। ତାହେଲେ ଆମେ ସେଇଟା ଲେଖିପାରିବା alpha plus beta is equal to 3 ଆମ କୋଶ୍ଚିନ୍ରେ ଦେଇଥିଲା। ଏବଂ ଆଉ କହିଛି କ'ଣ ନା ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି 29। ମୂଳଦ୍ୱୟର ବର୍ଗର ସମଷ୍ଟି କହିଲେ ମୂଳ ହେଲା ଆଲଫା ଓ ବିଟା, ତାର ବର୍ଗ କହିଲେ ଆଲଫା ସ୍କୋୟାର ବିଟା ସ୍କୋୟାର, ସମଷ୍ଟି କହିଲେ alpha square plus beta square। ଆମକୁ alpha square plus beta square ଦେଇଛି କେତେ ନା 29। ତାହେଲେ ଆମେ ଏଇଟା କ'ଣ ସୂତ୍ର ପଡ଼ିଲା ନା a square plus b square ସୂତ୍ର ପଡ଼ିଲା। ଆମେ a square plus b square ସୂତ୍ର ଏଠି ପକେଇଦେବା। କ'ଣ ସୂତ୍ର ନା ଏ ପ୍ଲସ୍ ବି ର whole square minus 2ab, ଅର୍ଥାତ୍ ଆଲଫା ପ୍ଲସ୍ ବିଟାର whole square minus 2 alpha into beta is equal to 29। ପିଲେ ଏଠି ଆମକୁ ଆଲଫା ପ୍ଲସ୍ ବିଟା ଦେଇଛି 3, ତେଣୁ ଏଠି ଆଲଫା ପ୍ଲସ୍ ବିଟା ଜାଗାରେ ଆମେ 3 ପକେଇଦେବା। ତାହେଲେ 3 ପକେଇଲେ କ'ଣ ହବ ନା 3ର ସ୍କୋୟାର ମାଇନସ୍ 2 alpha beta is equal to 29। ତାହେଲେ ଏଠି କେତେ ହବ ନା 3ର ସ୍କୋୟାର ଆମେ ବାହାର କରିଦେବା, 3ର square 9 minus 2 alpha beta is equal to 29। ପିଲେ ମାଇନସ୍ ଆକୁ ସଲ୍ଭ କରିକି ଆମେ ଆଧରୁ କ'ଣ କରିବା ନା ଆଲଫା ବିଟାର ମୂଲ୍ୟ ବାହାର କରିବା। ତାହେଲେ minus 2 alpha beta is equal to ଏଠି 9ଟା ପ୍ଲସ୍ ଅଛି, ସେପଟକୁ ଯିବ ଭାରି ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ କେତେ ହବ ନା 29 ମାଇନସ୍ 9 ସମାନ ହେଲା 20। ତାହେଲେ ଆଲଫା ଇଣ୍ଟୁ ବିଟା କେତେ 20, 2ଟା ଏଠି ମଲ୍ଟିପ୍ଲିକେସନ ହେଇଛି ମାଇନସ୍ 2ଟା ଏଠି ହେଇଯିବ ଫ୍ରାକ୍ସନ ହେଇଯିବ, ହରଣ ହେଇଯିବ ମାଇନସ୍ 10। ତାହେଲେ ଏଠି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଲା ମାଇନସ୍ 10। ତେଣୁ ଆଲଫା ପ୍ଲସ୍ ବିଟା ବାହାରିଗଲା 3। ତେଣୁ ଆମେ ବର୍ତ୍ତମାନ ସମୀକରଣ ଗଠନ କରିବା, ଏଇ ସମୀକରଣରେ ପକେଇବା। ଏଇଟା କେତେ ହେଉଛି ବର୍ତ୍ତମାନ ନା x square minus whole into alpha plus ବିଟାର ମୂଲ୍ୟ ଦେଇଛି 3, 3 ବନ୍ଧନୀ ଦେବା x plus alpha into beta is equal to 0। Alpha into ବିଟାର ମୂଲ୍ୟ ହେଲା minus 10 is equal to minus 10 is equal to 0। ଆକୁ ଆମେ ସଲ୍ଭ କରିଦେଲେ କେତେ ହବ ନା x square minus 3x minus 10 is equal to 0। X square minus 3x minus 10 is equal to 0। ଇଏ ହେଲା ଆମର ଦ୍ୱିଘାତୀ ସମୀକରଣ। ଆମକୁ କହିଥିଲା ସମୀକରଣଟି କେତେ ବାହାର କର, ଆମର ଏଇଆ ହେଲା ସମୀକରଣ କ'ଣ ନା x square minus 3x minus 10 is equal to 0। ଏତିକି ହେଲା ଆନ୍ସର। ଧନ୍ୟବାଦ।